ହାଏ ବନ୍ଧୁଗଣ, ମୁଁ ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ଆସିଲି। ନୂଆ ଭିଡ଼ିଓରେ ମୋର କହିବାର ତାତ୍ପର୍ଯ୍ୟ ଆପଣମାନେ, ଆଉ ମୋର ତ ଗୋଟେ ତାତ୍ପର୍ଯ୍ୟ କିଛି ଅଲଗା ନଥାଏ, ମୁଁ କିଛି ନୂଆ ନୂଆ କଥା ବି କହେ, ପୁଣି ତା ଭିତରେ ବି କିଛି ଶିକ୍ଷଣୀୟ ବ୍ୟବସ୍ଥା, ଶିକ୍ଷଣୀୟ କଥାଟି ହିଁ କହିଥାଏ। ଆମ ସମ୍ବିଧାନର କହେ କିଏ ନା 14 ଧାରା ଆଉ 21 ଧାରା, ଆଇନ ଆଖିରେ ସମସ୍ତେ ସମାନ। କିନ୍ତୁ ଏ ଦୁଇଟି ଧାରା କେବଳ ଧନୀଙ୍କ ପାଇଁ ପ୍ରଯୁଜ୍ୟ ହେଉଛି। ଏ ଦୁଇଟି ଧାରା ଧନୀମାନଙ୍କ ପାଇଁ ପ୍ରଯୁଜ୍ୟ ହେଉଛି କେମିତି? ତେବେ ଶୁଣନ୍ତୁ, ସମ୍ବିଧାନର 14 ଧାରା, 14 ଧାରାରେ ଆଇନ ଆଖିରେ ସବୁ ସମାନ, ବୁଝିପାରିଲେ? କିନ୍ତୁ ଆପଣ ଯେତେବେଳେ କୋର୍ଟକୁ ଯାଉଛନ୍ତି, ସେଠି କାହା ସହିତ ପ୍ରଥମ ଭେଟ ହେଉଛନ୍ତି? ଓକିଲଙ୍କ ସହିତ। 21 ଧାରା, ବିନା ଦୋଷରେ ଗୋଟାଏ ଲୋକ ଦଣ୍ଡିତ ହେବ ନାହିଁ, ବୁଝିପାରିଲେ? ବିନା ଦୋଷରେ ଗୋଟିଏ ଲୋକ ଦଣ୍ଡିତ ହେବ ନାହିଁ। ଏ ଦୁଇଟା ବିଷୟ ଜାଣିପାରିଲେ। ତୃତୀୟ ବିଷୟଟି ସମ୍ବିଧାନର 39 କ ଧାରା, ଏଇଠି ଖେଳ। 39 କ ଧାରାରେ ଗରିବ ଲୋକଟିଏ ବି କେସ୍ କରିବାର ଅଧିକାର ଅଛି, କିନ୍ତୁ 14 ଆଉ 21 ଧାରାରେ ଗରିବ ଲୋକଙ୍କର କେସ୍ କରିବାର ଅଧିକାର ନାହିଁ। 39 କ ଧାରା, ବୁଝିପାରିଲେ? ଟିକେ ଭଲ କି ଧ୍ୟାନ ଦେଇ ଶୁଣନ୍ତୁ, ଧ୍ୟାନ ସହକାରେ ଶୁଣନ୍ତୁ। ତାର ଅର୍ଥ ଆପଣମାନେ ଜାଣିପାରୁଥିବେ ନିଶ୍ଚୟ, କମେଣ୍ଟ ବକ୍ସରେ ଲେଖନ୍ତୁ। ଏପଟେ ବି ଆର୍ ଆମ୍ବେଦକର ସମ୍ବିଧାନ ଲେଖିଥିଲେ, ସେ ଲେଖିଥିଲେ 14, 21 ଧାରା, ଯେତେ ଧାରା ଅଛି ତାହା ଅନ୍ୟତମ ମୌଳିକ ଧାରାରେ ଏ ଧାରାଟି ହେଉଛି ଅନ୍ୟତମ। କିନ୍ତୁ ତା ଦେହରେ ରହିଗଲା କ'ଣ? କମର୍ସିଆଲ। କମର୍ସିଆଲଟା କିଏ ଲଗେଇଛି ନା ଯେଉଁ କଂଗ୍ରେସଟିକୁ କହୁଛନ୍ତି ଦେଶ ସ୍ୱାଧୀନ କରିଛି, ବ୍ରିଟିଶର ମ୍ୟାନ୍ ପାୱାର ସପ୍ଲାଇ ଏଜେନ୍ସି ଦଳଟିକୁ କହୁଛନ୍ତି କ'ଣ ନା ଆପଣମାନେ ଦେଶ ସ୍ୱାଧୀନ ଏଇ କରିଛି। ଆରେ ଦେଶର ପୂର୍ବରୁ କ'ଣ ଅବସ୍ଥା ଥିଲା ସେଇଟା ଚିନ୍ତା କରିଛ? ଚିନ୍ତା କେହି କରିଛନ୍ତି? ଟିକେ ଇତିହାସ ପଢ଼ନ୍ତୁ, ପୂର୍ବରୁ ଦେଶର ଅବସ୍ଥାଟା କ'ଣ ଥିଲା। ଆପଣ ତ ଇତିହାସ ପଢ଼ିବେ ନାହିଁ, ଯିଏ ଯାହା କହିଦେଲା ସେୟା ହେଲା। 39 କ ଧାରାକୁ ପୁଣି 39 କ ଧାରାଟା ଟିକେ ସାରିଦେଲେ, ସଂକ୍ଷେପରେ ମୁଁ ସାରିଦେଉଛି। 39 କ ଧାରା, 39 କ ଧାରାଟା ଯେଉଁଗୁଡ଼ାକ ରହିଲା, ପ୍ରତ୍ୟେକ ଗରିବ ଲୋକ ନ୍ୟାୟ ପାଇବାର ଅଧିକାର ଅଛି। କେମିତି ନା ବିନା ନାଇଁ ମାଗଣା ଓକିଲ ନେଇକିରି। ଆରେ ଓକିଲଟା କେମିତି ମାଗଣା ହେବ? ଓକିଲ କ'ଣ ସରକାରୀ ଚାକିରି କରିଛି ନା ସେ ଦରମା ପାଉଛି? ସିଏ ମାଗଣା କେଉଁଠୁ ଆସିବ? ତେବେ ଶୁଣନ୍ତୁ, ଆପଣଙ୍କୁ ଗରିବ ପାଇଁକି ପ୍ରମାଣ ଦେଲା ବେଳକୁ ଆପଣଙ୍କର ଅବସ୍ଥା ଆଉ ନଥିବ, ଯେତେ କାଗଜପତ୍ର ତାକୁ ଯୋଗାଡ଼ କରିବାକୁ ପଡ଼ିବ। କ'ଣ ଯୋଗାଡ଼ କରିବେ ନା ଗରିବ ପାଇଁ ପ୍ରଥମେ ଇନକମ୍ ସାର୍ଟିଫିକେଟ୍ଟା ଯୋଗାଡ଼ କରିବେ, କାହିଁକିନା ଆପଣ ଜଣେ ଗରିବ, ସେଇଟା କିଏ ଦେଖୁଛି କ'ଣ? ଧନୀ ଲୋକଟା ବି ସେ ତାକୁ କରିପାରିବ, କାହିଁକିନା ସେ ନିଜେ ଇନକମ୍ ସାର୍ଟିଫିକେଟ୍ ତହସିଲ ଅଫିସରେ ପଇସା ଦେଲେ ହେଇଯିବ।
କେମିତି ହେବ? ତହସିଲ ଅଫିସରେ ଗରିବଟେ, ଧନୀ ଲୋକଟେ ବି ଗରିବ ହେଇପାରିବ। କେମିତି ନା, ପ୍ରଥମେ ଯିବ, ଅଲଗା କେଉଁ ପଟା ତ ଜଣା ନଥିବ, କାରଣ ତହସିଲ ଅଫିସକୁ ଖୋଜିବେ ବି ନାହିଁ। ଭାରତବର୍ଷ ତ ଥାଉ, ଆମେରିକାରେ ବି ଥାଉ, କିନ୍ତୁ ଗାଁରେ ଆପଣ କମ୍ ଜମି ରଖିବେ, ଖାଲି ଘର ବାଡ଼ି ଜମିଟି। ସେ ଘର ବାଡ଼ି ଜମି ନେଇକରି ଆପଣ କ'ଣ କରିବେ ନା, ସିଧା ଯିବେ ତହସିଲ ଅଫିସକି, କାଗଜ କିଣିବେ। କାଗଜ କିଣିକିରି ଫିଲ୍ଅପ୍, ଯଦି ଫିଲ୍ଅପ୍ କରିବାକୁ ତାଙ୍କଠୁ ଫିଲ୍ଅପ୍ କରିବାଟା ତାଙ୍କଠୁ ଭଲ, କାହିଁକିନା ସେ ନିଅନ୍ତୁ ପଛେ 50 100, ସେମାନେ ଫିଲ୍ଅପ୍ କରିବେ। ନହେଲେ ଆପଣ ଫିଲ୍ଅପ୍ କଲାବେଳକୁ ଫର୍ମ ରିଜେକ୍ଟ ହେଇଗଲା କହିଦେବେ। ଟିକେ ଭଲ ଧ୍ୟାନ ସହକାରେ ଶୁଣନ୍ତୁ, ଆଉ ଆବଶ୍ୟକ ସ୍ଥଳେ ମତାମତ ନିଶ୍ଚୟ ବି ରଖନ୍ତୁ। ସେମାନେ 50 ଟଙ୍କା କି 100 ଟଙ୍କା ନେବେ। ଆଗରୁ 10 20 ଟଙ୍କା ନେଉଥିଲେ, ଏବେ 50 100 ଟଙ୍କା, 100 ଟଙ୍କା ପାଖାପାଖି ନେଉଛନ୍ତି। ଲେଖିଦେଲେ ସେଇଟା ପୁରା ଏକଦମ ପରଫେକ୍ଟ ହେଇଗଲା। ତାପରେ ଯାଇକରି ତହସିଲଦାରଙ୍କଠୁ, ତହସିଲଦାର ପଚାରିବେ ବି, ଆକୁ ଫିଲ୍ଅପ୍ କଲା କିଏ? ନା ଅମୁକ ଭେଣ୍ଡର ଫିଲ୍ଅପ୍ କରିଛି। ନା ହଉ ଠିକ୍ ଅଛି, ସାଇନ୍ ମାରିଲେ ସେ ତ ଅକ୍ଷର ଦେଖି ଜାଣିଦେବେ ବି, ଜାଣିଦେବେ। ଯଦି ଆପଣ କହିବେ ନାଇଁ ନାଇଁ ମୁଁ ନିଜେ ଫିଲ୍ଅପ୍ କରିଛି, ତାହେଲେ ସେଇଟା ରିଜେକ୍ଟ ହେବାର ଚାନ୍ସ ବହୁତ ଅଧିକା। ଏବେ ଟିକେ ଅନଲାଇନ୍ ଯୁଗ ହେଲାଣି, ଟିକେ ସୁବିଧାରେ ରହୁଛି ଅନଲାଇନ୍। ଏଇଟା ଅଫଲାଇନ୍ କଥା କହୁଛି ମୁଁ। ଅନଲାଇନ୍ ସୁବିଧା କ'ଣ, ତହସିଲଦାର ଚାନ୍ଦା ବି ଅଛି ସେଥିରୁ। ଆଉ ପ୍ରକୃତରେ କ'ଣ ଟଙ୍କା 100, 200, 500, 1000 ଏମିତି ଲାଗୁଛି କି? ନାଇଁ, ସେଥିରେ ତହସିଲଦାର ଚାନ୍ଦା ଅଛି। ଖାଲି ଏକୁଟିଆ ତହସିଲଦାରର ବି ନୁହଁ, ବଡ଼ ବାବୁଙ୍କର ଏବଂ ତହସିଲଦାର, ଏଇ ଦୁଇଟି ତ ମୁଖ୍ୟ। ଆଉ ବଡ଼ ବାବୁ, ସାନ ବାବୁ, ତହସିଲଦାର, ଆଉ ବଡ଼ ତହସିଲଦାର, ସାନ ତହସିଲଦାର, ଯାହା ହୁଏ ଯାହାଟା ମାସକୁ ହେଲା ବାଣ୍ଟିକିରି ନିଅନ୍ତି ସମସ୍ତେ। ତ କିଏ ଦେବ ନା ଷ୍ଟାମ୍ପ ଭେଣ୍ଡର ଦେବ। ଅନଲାଇନ୍ କଥା ମୁଁ କହୁଛି। ଅଫଲାଇନ୍ରେ ଏଇଭଳିଆ, ଅଫଲାଇନ୍ କାହିଁ ଆଉ କେଉଁଠି ଦେଖିବାକୁ ମିଳୁନି, ଏଇଭଳିଆ ସିଷ୍ଟମ୍ରେ ହୁଏ। ତାପରେ ଯାଇକରି ଆପଣ ଯିବେ କେଉଁଠିକି? 15100ରେ କଲ୍ କରିବେ କିମ୍ବା DLSA ଅଫିସକି ଯିବେ। ସେଠି ଗୋଟେ ଓକିଲ ବସିଥିବ। ଆପଣ ତାକୁ କହିବେ, ମୋ ପାଖରେ ପଇସା ନାହିଁ, ମୁଁ କେସ୍ଟି କରିବାକୁ ଚାହୁଁଛି। ସିଏ ପ୍ରଥମେ କ'ଣ କହିବ ଜାଣିଛନ୍ତି? ଓକିଲ ସିନା ମିଳିଲେ ହେବ, କିନ୍ତୁ ମିଳିବେ। ଆପଣ ସେଠି କିଛି ପୂଜା କରିବାକୁ ପଡ଼ିବ। ସରକାରୀ ଓକିଲ ସେଠି, ସେ ସରକାରୀ ଓକିଲ ଗୋଟେ ବସିଥିବ, କିନ୍ତୁ ସେ କହିବ ପ୍ରାଇଭେଟ୍ ଓକିଲଙ୍କ ପାଖକୁ ପଠାଇବ, ଟିକେ ପୂଜା କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ଗରିବ ହେଲେ। ଗରିବଟା ଏତେ ସହଜ କଥା ନୁହେଁ। ଯେଉଁଟା ଭାବୁଛ ଗରିବଟା ସହଜ ବୋଲି, ଏତେ ସହଜ କଥା ନୁହେଁ। ତାପରେ ଯଦି NSLକୁ ପଇସା ଆପଣଙ୍କର ନ ପାଇଲା, ଆପଣ ଯିବେ SLSAକୁ, ନା ନାଇଁ DLSA। ତାପରେ ସେ ଯଦି ମନା କଲା ଯଦି, ତାପରେ NLSA, ନାଇଁ SLSA, ତାପରେ ଯିବେ NLSA। ୟାର ଫୁଲ୍ ଫର୍ମଟା ମୁଁ ଆର ଭିଡ଼ିଓରେ କହିବି, ଏଇଟା ମୋର ଟିକେ ମନେ ପଡ଼ୁନି, କାହିଁକିନା ସବୁବେଳେ ପାଇଁ ସବୁ ଜିନିଷ ଗୁଡ଼ା ସବୁ ସମସ୍ତଙ୍କ ପାଖରେ ମନେ ନଥାଏ। DLASA। ଆଚ୍ଛା ହଉ ଛାଡ଼, ଯାହା ହେଉଛି ମୋର କାହିଁକି ମନେ ପଡ଼ୁନି ବର୍ତ୍ତମାନ। ସେଇଠୁ କ'ଣ କରିବେ ନା SLSAକୁ ଯିବେ। ସେଠି କ'ଣ ହେଉଛି, ସିଏ ନହେଲେ NLSAକୁ ଯିବେ। ଆପଣ ବଞ୍ଚିଥାନ୍ତୁ ବା ମରିଥାନ୍ତୁ, ସେଥିରେ କ'ଣ ସେଇଟା କ'ଣ ସରକାର ଜାଣିଛି? ଯେତେବେଳେ ବି.ଆର୍. ଆମ୍ବେଦକର ସମ୍ବିଧାନରେ ଲେଖିଲେ fundamental rights cannot be amendable, କିନ୍ତୁ ଆପଣ ଯେଉଁ ନକଲି ମହାତ୍ମାଟି ଅଛନ୍ତି ଦେଖୁଛନ୍ତି, ମହାତ୍ମା ଗାନ୍ଧୀ, ସିଏ କ'ଣ କହିଲେ ନା ତାଙ୍କ କହିବା ହିସାବରେ ତାହେଲେ ସରକାର କ'ଣ ପାଇବେ ଏଥିରୁ? ଆପଣ ତ ସବୁ ଯାକ ଦେଇଦେଲେ, ଯାହା ଗରିବ ଲୋକମାନେ ସୁବିଧା ପାଇଯିବେ, ସରକାର କ'ଣ ପାଇବେ? ଏ କଥାଟି ରହିଲା। ସରକାର ରାଜକୋଷ ଭରିବା ଦରକାର। ରାଜକୋଷ କାହାଠୁ ଭରିବ ନା ଏଇ ଗରିବ ଲୋକ। ବଢ଼ାଅ ସରକାରୀ ଚାକିରିଆଙ୍କ ଦରମା, ବଢ଼େଇ ବଢ଼େଇ ଚାଲ ଏବଂ ଏ ଚାଷୀମାନଙ୍କୁ ଲୁଟି ଲୁଟିକା ଚାଲ। ବୁଝନ୍ତୁ ଭଲ ଭାବେ। ଜମି କେସ୍, ଜମି କିଣିଲା ଲୋକ କାହିଁକି ଦାୟୀ ରହିବ? ମୁଁ ଏ ଜମିରେ ତା'ର କ'ଣ ଝାମେଲା ଅଛି କି ନ ଅଛି? ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ, ଜମି ଗୋଟେ ଲୋକ କିଣି ସାରିଲା ପରେ ମ୍ୟୁଟେସନ୍ର ଆବଶ୍ୟକତା କ'ଣ? ମାନେ ଦେଶରେ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ ଏସବୁ ଜିନିଷ। ଜମି ମ୍ୟୁଟେସନ୍ ହେବ, ଇରେ କିଣିଦେଲା ତ ସେଇଠି ମ୍ୟୁଟେସନ୍ ହେଇଗଲା। ତ କବଲାର ଅର୍ଥ ହେଉଛି ମ୍ୟୁଟେସନ୍। ମ୍ୟୁଟେସନ୍ ମାନେ ଓନରସିପ୍ ଚେଞ୍ଜ, ମ୍ୟୁଚୁଆଲରୁ ମ୍ୟୁଟେସନ୍, ଆଡ଼ଜେକ୍ଟିଭ୍। ଏଇଟା ନାଉନ୍ରେ ବି ଯିବ। ଛାଡ଼, ମୋର ପାଠପଢ଼ା ବହୁତ ଦିନ ହେଲା ଗଲାଣି, ସେ ସବୁ କ'ଣ ମିଳୁଛି ସେଥିରୁ? ଆରମ୍ଭରୁ, ସମ୍ବିଧାନ ଆରମ୍ଭରୁ ଇଏ ଗାନ୍ଧୀ କେଉଁଠି ନର୍କରେ କେଉଁଠି ଘୁଷୁରୀ ଗାଣ୍ଡିରେ ଟିଙ୍କ ହେଇଥିବ କି କ'ଣ ହେଇକି ଜନ୍ମ ହେଉଥିବ, ସେଇଟା ତ ଆମେ ଜାଣିନେ, ତାକୁ ସେ ଖୋଦ ଶ୍ରୀ ଜଗନ୍ନାଥ ଜାଣିଥିବେ। କିନ୍ତୁ ସମ୍ବିଧାନ ଆରମ୍ଭରୁ ଅସମ୍ମାନ କରି କରି ଚାଲିଲା ସମ୍ବିଧାନକୁ, ଯାହାକି ସାରା ପୃଥିବୀରେ ମଧ୍ୟ ଗୋଟିଏ ନିୟମ, ମୌଳିକ ଅଧିକାର ଟା ସଂଶୋଧନ ଯୋଗ୍ୟ ନୁହେଁ। ଗୋଟାଏ ଲୋକକୁ ଆମେ ଖାଲି ଖୋଇବା, ତାକୁ କହିବା ହଗିବୁ ନାହିଁ, ତୁ ସେଇଠି ବସ, କିମ୍ବା ଯଦି ହଗିବୁ ଗାଣ୍ଡି ଧୋଇବୁ ନାହିଁ। ଏଇଟା ସମ୍ଭବ କି? ଏଇଟାକୁ କେହି ଚେଞ୍ଜ କରିପାରିବେ ନାହିଁ। କିନ୍ତୁ ଏଇଟା ବି ବଡ଼ ବଡ଼ କମ୍ପାନୀମାନଙ୍କରେ ଚେଞ୍ଜ ହେଉଛି। ଛାଡ଼ନ୍ତୁ, ସେ ବଡ଼ କମ୍ପାନୀ କଥା ମୁଁ ପଛରେ କହିବି। କମ୍ପାନୀ ଭିତରେ କେତେ କେମିତିଆ ସବୁ କେଳେଙ୍କାରୀ ଚାଲିଛି ସେଇଟା ପଛରେ ମୁଁ କହିବି। ହଁ, ଠିକ୍ ଅଛି। ତାପରେ ଜାଣିଲେ ଏ ବିଷୟରେ, ଯେତେବେଳେ ଜବାହରଲାଲ ନେହେରୁ ବସିଲେ, ଜବାହରଲାଲ ନେହେରୁ ଆଉ ଆମର ଯେଉଁ ନକଲି ମହାତ୍ମା ଗାନ୍ଧୀ, ସିଏ କ'ଣ କଲେ ନା ବସିକି ସେ ସିଂହାସନଟିକୁ ନିଜ ସ୍ୱାର୍ଥ ଆଡ଼କୁ ନେଇଗଲେ। ବୁଝିଲେ କି? ସୁଭାଷ ବୋଷ କଥା କହୁଛନ୍ତି, କିନ୍ତୁ ମୁଁ ଟିକେ ସୁଭାଷ ବୋଷ ଲାଇକ୍ କରୁନି। କାହିଁକି ନା ତାଙ୍କର ବି ଚିନ୍ତା କରିବାର ଥିଲା, ଇଏ ଦେଶଟା ପ୍ରଥମେ କ'ଣ ଥିଲା? ଅଖଣ୍ଡ ଭାରତ, ସଂସ୍କୃତ ବେଦ ଗୋଟାଏ, ବ୍ୟାକରଣ ଗୋଟାଏ, କର୍ମକାଣ୍ଡ ଗୋଟାଏ, ଠାକୁର ପୂଜା ପଦ୍ଧତି ବି ଗୋଟାଏ। ଆଉ ପୂର୍ବରୁ ଅବସ୍ଥାଟା କ'ଣ ଥିଲା ଆଉ କେଉଁ କେଉଁ ଜାଗାରେ ସବୁ କରୁଛନ୍ତି, ସେଇଟାକୁ ସେ ଚିନ୍ତା କରିନାହାନ୍ତି। ଖାଲି ସ୍ୱାଧୀନ କଥା କହିଛନ୍ତି। କିନ୍ତୁ ମୋ ଜାଣିବାରେ ଦେଶ ସ୍ୱାଧୀନ ବ୍ରିଟିଶ ହିଁ କରିଛି। କାହିଁକି ସ୍କୁଲ, କଲେଜ, ପୁରାଣ ପୋଥି ସବୁ ଦେଖିକିରି ସେ ହିଁ କରିଛି, ସେ ହିଁ ମାନଚିତ୍ର ବନେଇଛି। ତା ପୂର୍ବରୁ ମାନଚିତ୍ର କିଛି ନଥିଲା। ଆପଣ କୁହନ୍ତୁ, କିଏ ଦେଶ ସ୍ୱାଧୀନ କରିଛି ଆପଣ କୁହନ୍ତୁ ଏଇଠି? କାହିଁକିନା ଯେଉଁ ଦେଶର ମାନଚିତ୍ରଟା ଯିଏ ବନେଇ ଜାଣିନଥିଲେ, ନିଜ ଗୋଟେ ରାଜା ଆଉ ଗୋଟେ ରାଜାକୁ ତା କିଏ ଯୌତୁକ ଦେଉଥିଲା, ଆଉ ନାନାଦି ପ୍ରକାର ଗରିବ ଲୋକଙ୍କୁ ସେଇ ଲୁଣ୍ଠନ ହିଁ କରୁଥିଲେ। କିନ୍ତୁ ବେଦ ଆଡ଼େ ଲେଖୁଛି, କୋର୍ଟରେ ଓକିଲ ନିଯୁକ୍ତି କିମ୍ବା ମିଛ କହିବା, ଅନ୍ୟାୟ ବିଚାର କରିବା, ଇଏ ନର୍କରେ ପତିତର କାରଣ, ନର୍କ ଗମନର କାରଣ। କିନ୍ତୁ କେଇଟା ଓକିଲ ନର୍କରେ ପଡ଼ୁଛନ୍ତି, କେଇଟା ଜଜ୍ ନର୍କରେ ପଡ଼ୁଛନ୍ତି କୁହନ୍ତୁ? ଗୋଟେ ଜଜ୍ ଚାକିରି ଛାଡ଼ିଲା ପରେ ଓକିଲ ତ ତାର ରୋଜଗାର କଲା, ଗଭର୍ଣ୍ଣମେଣ୍ଟକୁ ଦେଲା, ତାର ସେ ଏ କଲା। କିନ୍ତୁ ଗୋଟାଏ ଜଜ୍ ଗୋଟେ ରିଟାୟାରମେଣ୍ଟ କଲା ପରେ ଲକ୍ଷ ଲକ୍ଷ ଟଙ୍କା ପେନ୍ସନ୍ ପାଇବ, ତାପରେ ଯାଇ କହିବ କ'ଣ ନା ମୁଁ ରାଜନୀତି କରିବି, ରାଜ୍ୟସଭାକୁ ଯିବ। ସବୁ ଡିଟେଲ୍ ମୁଁ ବର୍ଣ୍ଣନା କରିବି, ଆପଣ ଖାଲି ଧୈର୍ଯ୍ୟ ଧରିକି ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସେୟାର ଟିକେ କରନ୍ତୁ, କାହିଁକିନା ସମସ୍ତେ ଜାଣିବା ଦରକାର, ନହେଲେ ଗରିବ ଲୋକ ପୁରା ମରିଯିବେ। ଆପଣମାନେ ସେୟାର କରୁନାହାନ୍ତି, କେହି ଜାଣିପାରୁନାହାନ୍ତି। ଆଉ ଏ ବିଜେପି ସରକାର ସିଏ କହୁଛି ଦେଶଟା ମୋର, ଯେଉଁ ଗୁଡ଼ାକ ତା ବିରୁଦ୍ଧରେ ଚାଲିଯାଉଛି, ତା ବିରୁଦ୍ଧରେ କଂଗ୍ରେସ ବିରୁଦ୍ଧରେ କହୁନାହାନ୍ତି, କିଛି ବ୍ଲକ୍ ହେବନି।
କିନ୍ତୁ ତା ବିରୁଦ୍ଧରେ ଗଲେ ବ୍ଲକ୍ ହେଇଯିବ। ବିଜେପି ସରକାର, କଂଗ୍ରେସ ବାଲା, ସାରା ଦେଶବାସୀ ଆପଣ ଜାଣନ୍ତୁ, କଂଗ୍ରେସର ମାଲିକାନା ସତ୍ତ୍ୱ ହେଲା ସେ ନକଲି ଗାନ୍ଧୀ ପରିବାର, କିନ୍ତୁ ବିଜେପିର ମାଲିକାନା କେହି ନାହାନ୍ତି। ଯୋଗ୍ୟ ଲୋକ ବସିବା ଦରକାର। ଟଙ୍କା ଖାଇକିରି ବିଜେପିରେ ଯିଏ ଅଛନ୍ତି, ଯିଏ ମ୍ୟାନେଜର ଅଛନ୍ତି କି ଯିଏ ଅଛନ୍ତି, ଏ ତ ସବୁ ଗୋଟେ ଲିମିଟେଡ଼ କମ୍ପାନୀ ଭଳିଆ ପାର୍ଟି ଗୁଡ଼ାକ ସବୁ, ସିଏ କ'ଣ କରୁଛନ୍ତି ନା ଟଙ୍କା ନେଇକିରି ସବୁ ଶାସନ କରୁଛନ୍ତି, ଟଙ୍କା ନେଇକି ସବୁ ପାର୍ଟିରେ ବସାଉଛନ୍ତି। ମୋଦି ବାବୁଙ୍କର କହିଲେ କ'ଣ ଚା ବେପାରୀ, ଆମେ ଜାଣିଲୁ ପ୍ରକୃତ ଚା ବେପାରୀ। ତାପରେ ପ୍ରଥମ ପିଏଫ୍ର ଗରିବମାନେ ପିଏଫ୍ ପାଉନଥିଲେ, ପିଏଫ୍ଟା ଦେଖେଇଦେଲେ। ବହୁତ ବହୁତ କେଳେଙ୍କାରୀ, ମାନେ କହିଲେ ଭିଡ଼ିଓ ଗୁଡ଼ା ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଏତେ ଡାଟା ବି ରହୁନି। କାହିଁକିନା ଏପଟେ ବି ଜିଓ କ'ଣ କରୁଛି, ସେ ଡାଟା ଗୁଡ଼ାକ ସବୁ ଅନଲିମିଟେଡ଼ ଡାଟାକୁ 4G କରିକି ଲିମିଟେଡ଼ 2GB କରିଦେଉଛି, ଯାହାଫଳରେ କି ଭିଡ଼ିଓଟା ହେଇପାରୁନି ଠିକ୍ ଭାବେ। କିନ୍ତୁ ବାଙ୍ଗଲୋର ଫାଙ୍ଗଲୋର ସାଇଡ଼୍ରେ ଏଗୁଡ଼ା ସବୁ ଠିକ୍ ହୁଏ। ସାଡ଼େ ସମୟ ନାହିଁ ନା ଆମକୁ, ଆମେ ତ ଦିନମାନ ଡ୍ୟୁଟି କଲୁ, କ'ଣ କରିପାରିବୁ? ଭିଡ଼ିଓଟା ସେଥିପାଇଁ ବନେଇ ପାରିନି ମୁଁ, ତେଣୁ ଆଜି ଟିକେ ଫାଙ୍କା ଅଛି ବୋଲି ଭିଡ଼ିଓଟା ବନାଉଛି। ବିଜେପି ସରକାର କହୁଛି ଏ ଦଳଟି ମାନେ ଏ ଦଳଟି ମୋର ମାଲିକାନା। ଓଡ଼ିଶାରେ ମନମୋହନ ବାବୁ ଆଉ କିଏ କୁହନ୍ତୁ, ମୋହନ ବାବୁ, ଏମାନେ ବି ଶୋଷଣ କରିବାରେ ବି ତାଙ୍କର ବ୍ୟଗ୍ର ରହିଲେ। ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ, ଏମାନେ ଶୋଷଣ କରିବା ପାଇଁ ବି ରହିଲେ। ସ୍କୁଲ ବହିଟା ଆଜି ପର୍ଯ୍ୟନ୍ତ କେଉଁଠି ଭୁଲ ହୋଇଥିଲା? ମୁଁ ଯାଇ ପ୍ରାଇଭେଟ୍ ସ୍କୁଲରେ ପଚାରିଛି ନା, ଆମର ପାଠ ହିଁ ପାଠ, ଆମର ସେଗୁଡ଼ାକ ସବୁ ଦେଖିବା ନା, ଆମ ପାଠ ହିଁ ଠିକ୍ ପାଠ। ପ୍ରକୃତ ବି ତାଙ୍କ ସ୍କୁଲରେ ବି ଏତେ ଗାର୍ଡ଼ିଆନ୍ କେହି କମ୍ପ୍ଲେନ୍ କରୁନାହାନ୍ତି। CBSE ବୋର୍ଡ଼ରେ ଯେଉଁଗୁଡ଼ା VIP school, central school, VIP ଭିଭିଆଇଙ୍କର, ତା ସେଥିରେ ବି ଭୁଲ ନାହିଁ। ଭୁଲ ଆମ BSEOର ଗରିବ ପିଲାଙ୍କ ଉପରେ। ଗୋଟେ ଅଙ୍କଟେ ପଢ଼ିଲେ ଗୋଟେ ପିଲା ପଙ୍ଗୁ ହେଇଯିବ। ଛାଡ଼, ମୁଁ ତ ସେ କଥା ଆଗରୁ କହିଛି, ପୁରୁଣା ଭିଡ଼ିଓ ଗୁଡ଼ା ଦେଖନ୍ତୁ। ବର୍ତ୍ତମାନ ନ୍ୟାୟ ଉପରେ ମୁଁ କହୁଛି। ଗରିବ ଲୋକଙ୍କ ପାଇଁ ମାଗଣା ଆଇନ ସେବା, ତାହେଲେ ଯଦି 14 21 ଧାରା ରହିଲା, 39 ଏ ଧାରାଟା କାହିଁକି ରହିଲା? କ'ଣ ପାଇଁ 39 ଏ ଧାରାଟା ରହିଲା? ଏଇ ପ୍ରଶ୍ନ ମୋର, ସାରା ଦେଶବାସୀଙ୍କୁ ପ୍ରଶ୍ନ। ନୋଟା ଭୋଟର କାହିଁକି ପାଗଳ ଚୋଦି ହେଲେ? ଏ ପ୍ରଶ୍ନଟା ବି ମୋର ଶେଷରେ। ଆଉ ଭିଡ଼ିଓର ଅଧିକା କ'ଣ କହିବି, ଯାହା କହିବା କଥା ବହୁତ କହିଗଲିଣି, ଭିଡ଼ିଓ ଲମ୍ବି ଯାଉଛି। ମୁଁ ଯାହାଟା କହୁଛି ମନକୁ କହୁଛି, ମୁଁ କେବେ କେଉଁଠି ଇଏ କରି କହୁନାହିଁ। ଆଉ ବିଜେପିର ବଡ଼ ବଡ଼ ନେତାମାନେ ଖାଲି କହୁଛନ୍ତି ଗ୍ରାସ୍ କ୍ୟାନଟ୍ ଗ୍ରୋ ଚାଇନାକୁ ଦେଇଦେଲା। କାହିଁ ତୁମେ କହୁନ ତ ମୌଳିକ ଅଧିକାରଟା ସଂଶୋଧନ କରି କମର୍ସିଆଲ କାହିଁକି ହେଲା? ଏକଥା ଆଜି ପର୍ଯ୍ୟନ୍ତ କେହି ବି କହିନାହାନ୍ତି। ମୌଳିକ ଅଧିକାର ସଂଶୋଧନ ହେଇକରି କମର୍ସିଆଲ କାହିଁକି ହେଲା? ସେଟା ସଂଶୋଧନ ଯୋଗ୍ୟ ନୁହେଁ। ତେଣୁ ହଁ, 14 ଧାରାଟା ଠିକ୍ ଅଛି, 21 ଧାରାଟା ବି ଠିକ୍ ଅଛି। କାହିଁକିନା ଦୋଷଟା ନିର୍ଦ୍ଦୋଷଟା କାହିଁକି ଦଣ୍ଡ ପାଇବ? ତାକୁ ପ୍ରମାଣ ଦେବା ମେଡ଼ିକାଲ ଅଛି କିମ୍ବା ବଡ଼ ବଡ଼ ଅଫିସର ଅଛନ୍ତି, ସେ ଇନଭେଷ୍ଟିଗେସନ୍ କରି ଦେଖିବେ। ନାଇଁ, ହେବ ନାହିଁ, ତାଙ୍କ ତେଲ ଖର୍ଚ୍ଚ ଦେବାକୁ ପଇସା ଅଣ୍ଟିବନି। ଛାଡ଼। ଆଉ ବିଜେପି ଶେଷରେ କହୁଛି, ବିଜେପି ଦଳ କାହା ବୋପାର ନୁହେଁ, ନା ମୋଦିର, ନା ଓଡ଼ିଶାର ମନମୋହନ ସିଂ, ନା ମନମୋହନ ସାମଲ, ନା ମୋହନ ମାଝୀ, କାହାର ନୁହଁ। ଏଇଟା ପବ୍ଲିକ୍ ଦଳ, ଏଇଟା ଗରିବ ଦଳ। ଏଥିରେ ଗରିବ ଲୋକ ସ୍ଥାନ ପାଇବା ଦରକାର। ଗରିବ ଲୋକ ସ୍ଥାନ ପାଉଥିଲେ ଏଭଳିଆ ସେ ଅବସ୍ଥା ହେଉନଥାନ୍ତା। ରହିଲି। ସର୍ବପ୍ରଥମେ ମା ଶକୁନ୍ତଳାଙ୍କ ପୁଅ ଏବଂ ମହାରାଜ ଦୁଷ୍ମନ୍ତଙ୍କ ପୁଅ ମହାରାଜ ଭରତଙ୍କୁ ପ୍ରଣାମ ଜଣାଇ ତାଙ୍କୁ ପୂଜା କରିଥିଲେ ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ। ଆମ ଜଗନ୍ନାଥ ସଂସ୍କୃତି କହେ ଏଇଟା, କିଏ କହୁ ନ କହୁ, ଆମ ଜଗନ୍ନାଥ ସଂସ୍କୃତି କଥା କହେ। ବଳରାମ ଦାସଙ୍କ ରାମାୟଣ ଭଲ କି ଦେଖନ୍ତୁ। ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ସଭା ପଛରେ ବର୍ତ୍ତମାନର ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ଆଜିର ଭିଡ଼ିଓ ଶେଷ କଲି। ମୁଁ ଓଡ଼ିଶାର, ବନ୍ଦେ ଉତ୍କଳ ଜନନୀ। ତାପରେ ଭାରତ ମାତା କି ଜୟ। ରହିଲି, ଜୟ ଜଗନ୍ନାଥ।